ଚିନି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଗୋଟେ ଭଲ କଥା କହିବାକୁ ଚାହୁଁଛି, ସେଥିପାଇଁ ମୁଁ ଆଜି ଭିଡ଼ିଓଟେ ବନେଇଲି। ଆଉ ଗୋଟେ ନାରୀ ଉପରେ। ଗୋଟେ ନାରୀ ତା ଘର ପାଇଁ, ସ୍ୱାମୀ ପାଇଁ, ପିଲା ପାଇଁ ବହୁତ କିଛି କଷ୍ଟ ସହେ। ତାପରେ ବି ଗୋଟେ ନାରୀକି କୁହାଯାଏ, ତୁ କ'ଣ କରିଛୁ, ତୁ କିଛି କରୁନୁ। ଏମିତି କ'ଣ ପାଇଁ କୁହାଯାଏ? ଗୋଟେ ନାରୀ ବି, ଗୋଟେ ପୁରୁଷ ଯଦି ବାହାରକୁ ଖଟିବାକୁ ଯାଏ, ଗୋଟେ ନାରୀ ବି ଘରେ ବହୁତ କିଛି କାମ କରେ। ଗୋଟେ ପିଲାକୁ ସମ୍ଭାଳିବା, ଘରର ଦାୟିତ୍ୱ, ଶାଶୁ ଶ୍ୱଶୁରଙ୍କ କାମ, ବହୁତ କିଛି ଏମିତି ବି ଇତ୍ୟାଦି ବହୁତ କିଛି କରେ। କିନ୍ତୁ ଗୋଟେ କିଛି ବି ଭୁଲ ଯଦି କରିଦିଏ ଗୋଟେ ନାରୀ, ଏମିତି ଘର କାମ ହେଉ କି ଆଉ କିଛି ଏମିତି ଇତ୍ୟାଦି କାମ ହେଉ, କିଛିଟା ଭୁଲ କରିଦିଏ, ସେଥିପାଇଁ ତାକୁ କୁହାଯାଏ ଯେ ତୁ କ'ଣ କରୁଛୁ ଘରେ ରହି, ଏଇଟା ହେଇନି, ସେଇଟା ହେଇନି, ଏମିତି କୁହାଯାଏ। କିନ୍ତୁ ଜାଣିବା ଦରକାର, କିଛି ଅସୁବିଧା ପାଇଁ ସେ କି କାମ କରିପାରୁନଥିବ, କି ତା ଦେହ ମୁଣ୍ଡ କିଛି ଖରାପ ହେଇଥିବ, ସେଥିପାଇଁ ସେ କିଛି କରିପାରୁନଥିବ, କିଛି କାମ ଅଧା ପକାଇ ଦେଇଥିବ। ଏଇସବୁ ପୁରୁଷମାନେ ବୁଝିପାରନ୍ତିନି। ଏମିତି ବି ଶାଶୁ ହଉ ଶ୍ୱଶୁର ଏମିତି ବୁଝିପାରନ୍ତିନି, କହିଦିଅନ୍ତି। କେବେ ଭାବନ୍ତିନି କି ପଚାରି ବୁଝିବା କଥା କି ନାଇଁ, କିଛିଟା ଅସୁବିଧା ଯୋଗୁଁ ଏ କାମଟା ସେ ହେଇପାରିନଥିବ। ନାରୀ ବହୁତ ସହେ। ଗୋଟେ ପୁରୁଷ ଯଦି ବାହାରକୁ ଖଟିବାକୁ ଯାଇଥାଏ, ନାରୀ ଘରେ ବି ଅନେଇଥାଏ, ନାଇଁ କେତେବେଳେ ଆସିବେ, ଇଏ କରିବେ। କିନ୍ତୁ ଗୋଟେ ପୁରୁଷ ଯଦି ଏମିତି ବିହେଭ୍ କରିବ, ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ନେଲା ପରେ ବି ଶାଶୁ ଶ୍ୱଶୁର ଯଦି ଏମିତି କିଛି କହିବେ, ଗୋଟେ ଛୁଆର ଦାୟିତ୍ୱ, ମା' ଛୋଟବେଳୁ ବହୁତ କିଛି କଷ୍ଟ ସହି ଛୁଆକୁ ବଡ଼ ମଣିଷ କରିଥାଏ। ଗୋଟେ ଛୁଆ ଯଦି ବଡ଼ ହେଲା ପରେ ଯଦି ଗୋଟେ ମାଆକୁ କିଛି ନଉଟିକିରି କହିଦିଏ କି ଯାହା କରେ, ବହୁତ କଷ୍ଟ ହୁଏ। ସେଥିପାଇଁ ନାରୀ ବହୁତ କିଛି ସହେ। ନାରୀ ତ ଏମିତି ବହୁତ କିଛି ସହେ, ବହୁତ କିଛି ବି କାମ କରେ। କାହିଁକିନା ଗୋଟେ ପୁରୁଷ ପରି ନାରୀ ବି ବହୁତ କିଛି କାମ କରିପାରିବ, ସେଇଟା ସବୁ ସମ୍ଭବ। ଗୋଟେ ଛୁଆ ଯଦି ଅଇଁଠା ଛାଡ଼େ, ମା' ଖାଇଦିଏ। ଗୋଟେ ଭାଇ ଯଦି ଅଇଁଠା ଛାଡ଼େ, ଭଉଣୀ ଖାଇଦିଏ। ଯଦି ଗୋଟେ ସ୍ୱାମୀ ଯଦି ଅଇଁଠା ଛାଡ଼େ, ସ୍ତ୍ରୀ ଖାଇଦିଏ। କିନ୍ତୁ ମା', ଭଉଣୀ ଆଉ ସ୍ତ୍ରୀ ଅଇଁଠା କ'ଣ ପାଇଁ ପୁରୁଷ ଖାଇପାରେନି? କାରଣ ସବୁଠାରୁ ସହିବା ଶକ୍ତି ଠାକୁର କେବଳ ଗୋଟେ ନାରୀକି ହିଁ ଦେଇଛନ୍ତି। ଗୋଟେ ନାରୀ ତା ପିଲା ପାଇଁ